ବର୍ଷା, ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ଆହୁରି ୪ ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ୮ ଜିଲ୍ଲାକୁ ଅରେଞ୍ଜ ଓ ୧୧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାମାନ୍ୟ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ୧୮ରୁ ନେଇପାରେ ଲଘୁଚାପର ରୂପ। ୨୦ ଯାଏ ରାଜ୍ୟରେ ଜାରି ରହିପାରେ ବର୍ଷାର ପ୍ରଭାବ। ବଢୁଛି ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା। ବୁଡ଼ିଗଲା ଅସ୍ଥାୟୀ ଶିବିର। ୨୭୦୦ ଟେଣ୍ଟରେ ରହୁଛନ୍ତି ୨୭,୦୦୦ରୁ ଅଧିକ ଲୋକ। ସେପଟେ ମୌସୁମୀ ବର୍ଷା ନେଲାଣି ୬୨୪ ଜଣଙ୍କ ଜୀବନ। ହିମାଚଳ ପ୍ରଦେଶରେ ସର୍ବାଧିକ ୯୯ ଜଣଙ୍କ ମୃତ୍ୟୁ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ଲାଗିଲା ନିଆଁ। ଭୋପାଳରୁ ଦିଲ୍ଲୀ ଯାଉଥିବା ବେଳେ ଟ୍ରେନ୍ ଇଞ୍ଜିନରେ ଅଗ୍ନିକାଣ୍ଡ। ଅଧା ବାଟରେ ଅଟକିଲା ଟ୍ରେନ୍, ହନ୍ତସନ୍ତ ଯାତ୍ରୀ। ଆଜି ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ସାମିଲ ହୋଇପାରନ୍ତି ୨୬ ଅଣ ବିଜେପି ଦଳ। ଯୋଗଦେବ ଆମ୍ ଆଦମୀ ପାର୍ଟି। କାଲି ଦିଲ୍ଲୀରେ ବିଜେପିର ୩୦ ସହଯୋଗୀ ଦଳର ଶକ୍ତି ପ୍ରଦର୍ଶନ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନଚିତା। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କୁ ଲାଗି ହେବ ଚିତଉ ପିଠା। ଭୋଗମଣ୍ଡପ ପରେ ଅପରାହ୍ନ ୨ରୁ ସନ୍ଧ୍ୟା ୬ ଯାଏ ବନ୍ଦ ରହିବ ସନ୍ଧ୍ୟା ଦର୍ଶନ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ। ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ଆରଡ଼ି ଓ ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କଲେ ହଜାର ହଜାର ଶ୍ରଦ୍ଧାଳୁ।